ସୂର୍ଯ୍ୟପରାଗରେ ଦୃଶ୍ୟମାନ ହେବ ବିରଳ ଅଗ୍ନିଚକ୍ର। କଣ ଏହା ଜାଣନ୍ତୁ। ଆସନ୍ତା ମାସ 14ରେ ହେବ ଏକ ବିରଳ ବାର୍ଷିକୀ ସୂର୍ଯ୍ୟପରାଗ। ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରେ ଏହା ଦୃଶ୍ୟମାନ ହେବ। ଏହି ସମୟରେ ମହାକାଶରେ ଏକ ମହାଜାଗତିକ ରୂପ ଦେଖିବାକୁ ମିଳିବ, ଯାହାକୁ ରିଙ୍ଗ ଅଫ୍ ଫାୟାର ବା ଅଗ୍ନିଚକ୍ର କୁହାଯାଉଛି। ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟ ଗୋଟିଏ ସରଳରେଖାରେ ଅବସ୍ଥାପିତ ହୋଇଥିବାରୁ ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଏହା ହେଉଛି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗଠାରୁ ଭିନ୍ନ। ଏହି ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଥାଏ। ଯେତେବେଳେ ଚନ୍ଦ୍ର ପୃଥିବୀଠାରୁ ଏହାର ଦୂରତମ ସ୍ଥାନରେ କିମ୍ବା ସବୁଠୁ ନିକଟତମ ହୁଏ, ସେତେବେଳେ ଏକ ବାର୍ଷିକ ସୂର୍ଯ୍ୟପରାଗ ହୁଏ। ଏହି ସମୟରେ ଆକାଶରେ ସୂର୍ଯ୍ୟଙ୍କଠାରୁ ବଡ଼ ଦେଖାଯାଏ ଚନ୍ଦ୍ର, କିନ୍ତୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦନ କରେ ନାହିଁ। ଫଳରେ ଏକ ଚମତ୍କାର ଭିଜୁଆଲ ଇଫେକ୍ଟ ସୃଷ୍ଟି ହୁଏ, ଯାହା ଏକ ଉଜ୍ଜଳ ରିଙ୍ଗ ବା ଅଗ୍ନିଚକ୍ର ସୃଷ୍ଟି କରେ। ବାସ୍ତବରେ ସୂର୍ଯ୍ୟ ତୁଳନାରେ ଚନ୍ଦ୍ରର ଆକାର ଛୋଟ। ଚନ୍ଦ୍ରର ବ୍ୟାସ ମାତ୍ର 3476 କିଲୋମିଟର ଥିବାବେଳେ ସୂର୍ଯ୍ୟଙ୍କର ବ୍ୟାସ 1.4 ନିୟୁତ କିଲୋମିଟର। କିନ୍ତୁ ଏହି ପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଏକ ଗୋଲାକୃତିରେ ଆଚ୍ଛାଦନ କରୁଥିବାରୁ ସୂର୍ଯ୍ୟଙ୍କର ଅବଶିଷ୍ଟ ଅଞ୍ଚଳ ପୃଥିବୀ ପୃଷ୍ଠକୁ ଏକ ଚମତ୍କାର ଇଫେକ୍ଟ ସୃଷ୍ଟି କରିବ, ଯାହା ନିଆଁର ଏକ ଚକ୍ର ପରି ଦେଖାଯିବ। ଆଗାମୀ ସୂର୍ଯ୍ୟପରାଗ ଉତ୍ତର ମଧ୍ୟରେ ବିଭିନ୍ନ ଦେଶ ସହ ଦକ୍ଷିଣ ଆମେରିକାର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେବ। ନାସା ଅନୁଯାୟୀ ସୂର୍ଯ୍ୟପରାଗ ଆମେରିକାର ଓରେଗନରେ ରାତି ପ୍ରାୟ 9ଟା 13 ମିନିଟରେ ଆରମ୍ଭ ହେବ ଏବଂ California, Nevada, Utah, Arizona, New Mexico ଏବଂ ଟେକ୍ସାସରେ ଦେଖାଯିବ। ଏହାପରେ Mexico, Guatemala, Belize, Honduras, Nicaragua, Panama, Colombia ଏବଂ ବ୍ରାଜିଲର କିଛି ଅଂଶ ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ। ଆଟଲାଣ୍ଟିକ୍ ମହାସାଗରରେ ସୂର୍ଯ୍ୟାସ୍ତ ପୂର୍ବରୁ ସୂର୍ଯ୍ୟପରାଗ ଶେଷ ହୋଇଯିବ। ଏହି ସମୟରେ ସୂର୍ଯ୍ୟ ଅଞ୍ଚଳ ସର୍ବାଧିକ ଅନ୍ଧକାର ଦେଖାଯିବ, କିନ୍ତୁ ଅଧିକ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଯାହାକି ଅନେକ ପର୍ଯ୍ୟବେକ୍ଷକଙ୍କୁ ଏକ ଆକର୍ଷଣୀୟ ଦୃଶ୍ୟ ପ୍ରଦାନ କରିବ। Bureau report, Tirthakshetra live.